ମାନେ ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏବେ ଫାର୍ମ ମୋର ପୁରା ବନ୍ଦ ହେଇଯାଇଛି, କାହିଁକିନା ଶୀତ ଦିନ ଯେହେତୁ ନଡ଼ା ଫଡ଼ା ନଡ଼ା କଲେକ୍ସନ ହବ, ସେଥିପାଇଁ ଫାର୍ମ ଟୋଟାଲ ବନ୍ଦ କାମ। ଏବେ ଫାର୍ମ ଭିତରକୁ ଟିକେ ଯିବା, ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଏବେ ଯେହେତୁ ଉତ୍ତରା ପବନ ଟିକେ ହଉଛି, ଏ ଦେଖନ୍ତୁ, ଉତ୍ତରା ପବନ ହଉଛି, ସେଥିପାଇଁ କଣ କରୁନା ଚାରିପଟ ଟୋଟାଲ ସିଲ୍ ହେଇଯିବ। ଏ ଭେଣ୍ଟିଲେସନ ପାଇଁ ଟେକା ହୁଏ, ଟୋଟାଲ ସିଲ୍ ଅଛି। ଗୋଟେ 1:30 ଟାଇମରେ ଏବେ ମୁଁ ଜଷ୍ଟ ଦୋକାନରୁ ଆସିଲି। ଗୋଟେ 1:30 ଟାଇମରେ କଣ ଏୟାର ଭେଣ୍ଟିଲେସନ ପାଇଁ ଅଧଘଣ୍ଟା ଘଣ୍ଟେ କୋଉଠି ଟେକା ହଉଛି, ଟେକା ହଉନି, ସେମିତି କିଛି ନାହିଁ। ଏ ଦେଖନ୍ତୁ, ଆମର ସବୁ ତୋଳା ହେଇ ଦେଖୁଛନ୍ତି ତ, ତୋଳା ହେଇ ସାରିଲା ପରେ ପୁଣି ଅମଳ ଆସିଗଲାଣି। ଗୋଟେ କଥା ହଉଛି କଣ ନା, ଗୋଟେ ବେଡର ଯୋଉ ଯେତିକି ବି ଅମଳ ଆସିବା କଥା, ଖରାଦିନେ କଣ ହଉଛି ନା 3 ଦିନର ଫାର୍ଷ୍ଟ ଦିନ ଅମଳ ଅଳ୍ପ ଆସିବ, ସେକେଣ୍ଡ ଦିନ ଅଧିକା ଆସିବ, ଥାର୍ଡ ଦିନ ଆଉ ଅଳ୍ପ ଆସିବ। ତାପରେ କଣ ହୁଏ ନା ଗୋଟେ ଦିଟା ଏମିତି କଦୁଆ କୁସିତ ବାହାରେ। ଶୀତ ଦିନ ଯେହେତୁ, ସେଥିପାଇଁ କଣ ହୁଏ ନା ଯୋଉ ଅମଳ, ଏ ଦେଖ, ଯୋଉ ଅମଳ 3 ଦିନରେ ଆସିବା କଥା, ସେ 5 ଦିନ 6 ଦିନ ଲଗେଇ ଦଉଛି। ଅଳ୍ପ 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 ଏଇଗୁଡା ଆସୁଛି। ଦେଖୁଛନ୍ତି ତ, ଅଳ୍ପ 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 ଅମଳ ଆସୁଛି। ଏ ଦେଖନ୍ତୁ, ଏଇ ଯୋଉ ବେଡଟା ମୁଁ ଦେଖୁଛି, 3 ଦିନ ହବ ତୋଳା ହେଲାଣି, କାଲିକି 4 ଦିନ ଅମଳ ଆସିବ। ଏଇ ଦେଖ, ଦେଖୁଛନ୍ତି, ଗୋଟେ ଅଧେ ଗୋଟେ ଅଧେ ଏମିତି ଅମଳ ଆସିବ। ଭିତରୁ କଢ ଆସୁଛି ସବୁ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ, ଯୋଉ କଢ ଆସୁଛି ବଡ ବଡ। ଏଇ ଦେଖନ୍ତୁ, ଏମିତି ହିଁ ଆସୁଛି ଅମଳ ଆସିବା। ସୁଜି ଦାନା ଅମଳ ଆସିବା ଷ୍ଟାର୍ଟ ହେଇଗଲା ମାନେ ଶୀତ ଦିନେ କଣ ନା ଚାରିପଟର କଭର ଥିବ, କିନ୍ତୁ ଭିତରେ ଜରି ଟେକା ହେଇଥିବ। ଟେମ୍ପରେଚର ହେଲେ ସେ କନଭର୍ଟ ହବ, ଅଧିକା ଟିକେ ଗ୍ରୋଥ ହବ। ଏ ଦେଖୁଛନ୍ତି, ଏସବୁ ତୋଳା ସରିଲାଣି। ଏଇଗୁଡା ସେଇ ସୁଜି ଦାନା ଆସିଛି, ଦେଖୁଛନ୍ତି ତ, ସୁଜି ଦାନା ଆସିଛି, ଦେଖୁଛନ୍ତି କେତେ ସୁନ୍ଦର ସୁଜି ଦାନା। ଏବେ କଣ ହେଲା, ଚାରିପଟ କଭର ଅଛି, ଜରି ଟେକା ହେଇଯାଇଛି। ଆଜି ବି ୟା ଦେହରେ କିଛି ଅମଳ ଆସିଥିଲା ଉପରେ, ସବା ଉପରେ, ଯେହେତୁ ସବା ଉପରେ ଉପରେ ଜରି ଉପର ଏଇଟା ଅଳ୍ପ ଅଳ୍ପ ଅମଳ ଆସୁଛି। ଏଇ ଦେଖୁଛନ୍ତି ତ, ଏଇ ଇଆଡେ ଅମଳ ଆସିନି, ସୁଜି ଦାନା ଆସୁଛି, ଏପଟେ ଅମଳ ଆସିଗଲାଣି। ଏଇ ଦେଖନ୍ତୁ, ଶୀତ ଦିନ ଅମଳ ଏଟା। ଏଇ ଦେଖନ୍ତୁ, ସୁଜି ଦାନା ସଫିସିଏଣ୍ଟ ସୁଜି ଦାନା ଦେଖୁଛନ୍ତି ତ। ସୁଜି ଦାନାର ମଟର ଦାନା କନଭର୍ଟ ହେଇସାରିଲାଣି। ଏଇ ଦେଖନ୍ତୁ, ଅମଳ ଦେଖୁଛନ୍ତି, ଏଟା ଶୀତ ଦିନ ଅମଳ ଏଟା। ଏବେ ନଡ଼ା କଲେକ୍ସନ ହବ, ସେଥିପାଇଁ ଫାର୍ମ ଟୋଟାଲ ବନ୍ଦ ହେଇସାରିଲାଣି। ଏଇ ଅମଳ ଏସବୁ ଅଳ୍ପ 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 ଅମଳ ଆସୁଛି। ଏବେ ନଡ଼ା କଲେକ୍ସନ ହବା ଟାଇମ, ଯେହେତୁ 7ରୁ 8 ଏକର ନିଜେ ଚାଷ କରିବାକୁ ପଡୁଛି, କାହିଁକିନା ନଡ଼ା କଲେକ୍ସନ କରିବା ବହୁତ କଷ୍ଟଲି ହେଇଯାଉଛି। ସେଥିପାଇଁ ନିଜେ ଚାଷ କରିବାକୁ ଯେହେତୁ ପଡୁଛି, ସେଥିପାଇଁ ଫାର୍ମ ବନ୍ଦ କରିଦେଲି। ନଡ଼ା କଲେକ୍ସନ ସରିଲେ, ନଡ଼ା ସବୁ ଗଦା ମରା ସରିଲେ, ତାପରେ ପୁଣି ଫେବୃଆରୀ ମାସକୁ ପୁଣି ଷ୍ଟାର୍ଟ ହେଇଯିବ। ଫେବୃଆରୀ ମାସ ଯୋଉ ଷ୍ଟାର୍ଟ ହବ, ଚାରିପଟ ଜରି ବି ଖୋଲା ହେଇଯିବ। ଏ ଦେଖୁଛନ୍ତି ତ, ଟୋଟାଲ ପୁରୁଣା ପୁରୁଣା ବେଡ ସବୁ, ଷ୍ଟେଜ ବେଡ ସରିଲାଣି। ଆଉ ନୂଆ ବର୍ଷ ପରେ 4 ଦିନ 5 ଦିନ ପର୍ଯ୍ୟନ୍ତ ମାଲ ବାହାରିବ। ନୂଆ ବର୍ଷ ପରେ ପରେ ଅଳ୍ପ ଦିନ ମାଲ ବାହାରିବ, ତାପରେ ବାହାରିବ ନାହିଁ। ଦେଖ, ପୁରୁଣା ବେଡରେ ମାଲ ଗୋଟେ ଦିଟା ଗୋଟେ ଦିଟା ଏମିତି ଆସୁଛି। ଦେଖୁଛନ୍ତି ତ, ଏଇ ଦେଖନ୍ତୁ, ପୁରୁଣା ବେଡ, କେତେ ପୁରୁଣା ବେଡ। ବେଡ ଖୋଲା ଅଛି, ଯେହେତୁ ବେଡ ଶୁଖୁଛି, ଅମଳ ପଳେଇ ଆସୁଛି। ଦେଖିବା ଚାଲନ୍ତୁ, ଯୋଉ ନୂଆ ବର୍ଷକୁ ଯୋଉ ବେଡର ଅମଳ ଆସିବ, ତା ସିଚୁଏସନ ବେଡର କଣ ଅଛି। ଏଇ ଦେଖନ୍ତୁ, ଏସବୁ ନୂଆ ବର୍ଷକୁ ଅମଳ ପଳେଇ ଆସିବ। ଏଇ ଅମଳ ଆସିଗଲାଣି, ଦେଖୁଛନ୍ତି ତ, ଭିତରୁ କଢ ଭିତରୁ ଆସିଗଲାଣି। ଆକୁ ସାଥେ ବେଡ ଶୁଖିବା ଦରକାର, ଯେହେତୁ ଜରି ଟେକା ହେଇଛି। ହେଇ ଦେଖନ୍ତୁ, ଅମଳ ଆସିଗଲାଣି, ଦେଖୁଛନ୍ତି ତ, ଜରି ଟେକା ହେଇଯିବ ଏବେ। ସୁଜି ଦାନା କେତେ ସଫିସିଏଣ୍ଟ ସୁଜି ଦାନା ଦେଖନ୍ତୁ। ଏପଟ ସାଇଡ ସେ ନୂଆ ବର୍ଷ ଅମଳ ପଳେଇ ଆସିବା କଥା, ହେଇ ଟେକା ହେଇନି ଜରି। ଟେମ୍ପରେଚର ଅଧିକା ଯେହେତୁ ଗୋବର ଛତୁ ପଳେଇ ଆସିଲାଣି।
ଏଇ ଦେଖନ୍ତୁ, ଦେଖୁଛନ୍ତି ତ ଗୋବର ଛତୁ କି ବଢିଆ ଗୋବର ଛତୁଟା ଛିଣ୍ଡେଇକି ଫୋପାଡ଼ି ଦବା। ଗୋବର ଛତୁ ମନେ ରଖିଥିବେ, ସବୁବେଳେ ଫାର୍ମ ଭିତରେ ପକେଇବେ ନା ଉଠେଇକି, ଯେହେତୁ ସାଇଡରେ ଫୋପାଡ଼ି ଦବା, ବାହାରକୁ ଫୋପାଡ଼ି ଦବା। ଏଇ ଦେଖୁଛନ୍ତି ତ, ମାଇସିଲିୟମ ସଫିସିଏଣ୍ଟ ସୁଜି ଦାନା ଆସିଲା। ତାକୁ ପ୍ରପର ଏୟାର ଟିକେ ଦରକାର। ଯେହେତୁ ଏୟାର ଦରକାର, ତାକୁ ଜରି ଟେକିଦେବା। ଏଇ ସବୁ ଜରି ଟେକିଦେଲେ ସୁଜି ଦାନା ଟେମ୍ପରେଚର ଅଧିକା ହଉନି, ହାଲକା ହାଲକା। ଯେହେତୁ ମୁଁ ଦୋକାନ ପଳଉଛି, 10ଟାରୁ 11ଟା ଟାଇମରେ ଫାର୍ମ ଜରି ଟେକା ହେବା କଥା, ମୁଁ ଟେକି, ଫାର୍ମ ଜରି ନୁହଁ, ବେଡ୍ ଜରି ଟେକା ହେବା କଥା, ମୁଁ ଟେକି ପାରୁନି। ମୁଁ ଦୋକାନରୁ ଆସି ଟେକିଲେ ଆଉ ଟେମ୍ପରେଚର ଅଧିକା ହେଇଯାଉଛି, ସେଥିପାଇଁ ସୁଜି ଦାନା ପଳେଇ ଆସୁଛି ଅଧିକା। ଦେଖନ୍ତୁ, ଏଇ ଦେଖୁଛନ୍ତି, ହେଇ ସୁଜି ଦାନା ଆସିଲେ ମାନେ ନୂଆ ଉଠେଇ ଅମଳ ବି ପଳେଇ ଆସିଲାଣି। ଦେଖୁଛନ୍ତି ତ, ଗୋଟା ଗୋଟା ବେଡ ସୁଜି ଦାନା ଆସୁଛି, ଗୋଟା ଗୋଟା ବେଡ ଆସିନି, ଗୋଟା ଗୋଟେ ଅମଳ ପଳେଇ ଆସିଲା। କାରଣ କଣ? ମଞ୍ଜି କିଏ ପୁରା ହାର୍ଡ ଗ୍ରୋଥ ହେଇଯାଇଛି, କିଏ ଗ୍ରୋଥ ହେଇନି। ଏମିତି ନେଇକି ଧର ଏଇ ଯେମିତି ହେଇ ମୁଁ ସେଟ୍ଟା କରୁଛି, ଏଇ ଫାଙ୍କା ଅଛି, ଏଠି ଛାଇ ଅଛି, କୋଉ ଟେମ୍ପରେଚର ଅଧିକା ହଉଛି, କମ ହଉଛି, ସେଥିପାଇଁ ଉପର ସବା ଉପରେ ଅଧିକ ଅମଳ ପଳେଇ ଆସୁଛି, ଆଗେ ଅମଳ ପଳେଇ ଆସୁଛି। ଏଇ ଦେଖନ୍ତୁ, ସବା ଉପରେ ଅମଳ ପଳେଇ ଆସିଲାଣି। ଏଇ ଦେଖନ୍ତୁ, ସବା ଉପରେ ଅମଳ ପଳେଇ ଆସିଲାଣି। ଦେଖୁଛନ୍ତି ତ? ଅମଳ ପଳେଇ ଆସିଲାଣି, ବହୁତ ସୁନ୍ଦର ଅମଳ। ନୂଆ ବର୍ଷ ପାଇଁ ପର ଡେ 28ରୁ 30 ବେଡ୍ ପଡିଛି। କଣ ହଉଛି ଅମଳ ଦେଖିବା, କେମିତି କଣ ଅମଳ ଆସୁଛି। ଏ ଦେଖନ୍ତୁ, ଦେଖନ୍ତୁ ତ। ଦେଖନ୍ତୁ କେମିତି ଅମଳ ପଳେଇ ଆସିଲାଣି ସୁଜି ଦାନା, ଦେଖୁଛନ୍ତି ତ? ସବା ଉପରେ ଅଧିକ ଅମଳ ଆସିବାର କାରଣ ନା ଯେହେତୁ ଜରିଟା ସିଲ୍ ହଉଛି, ଚାରିପଟରେ ଯୋଉ ଜରି ରହୁଛି ଚାରିପଟରେ, ତ ଯାହା ବି ହେଲେ ଏୟାର ଫେୟାର କୋଉଠି ଯାଉଥିବ। ଉପରଟା କଣ ଟୋଟାଲ ସିଲ୍ ହେଇକି ରହିଲା, ଟେମ୍ପରେଚର ଉପରେ ଡାଇରେକ୍ଟ ଟେମ୍ପରେଚର ଉପରେ ପଡିଲା, ସେଥିପାଇଁ ଉପରେ ଅମଳ ଠିକ ଠାକ ଶୀଘ୍ର ପଳେଇ ଆସୁଛି, ଠିକ ଠାକ ବି ଆସୁଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ ଉପରେ ଅମଳ 100% ପଳେଇ ଆସିଲାଣି। ଆଉ କିଛି ବଡ ବଡ ବେଡ ପଡିବା କଥା, ବଡ ବେଡ ପଡିଲେ ଏ ଦେଖନ୍ତୁ, ଏଇ ଯୋଉ ବେଡ ସୁଜି ଦାନା ଆସିଛି, ଏଇ ବେଡରେ ଅମଳ ପଳେଇ ଆସିଲା। କାଲି ଅମଳଟା ତୋଳା ହବ। ଦେଖୁଛନ୍ତି ତ, ଆଜି 25 ତାରିଖ, ମାନେ ମୁଁ ନୂଆ ବର୍ଷ ପାଇଁ ପକେଇଥିଲି 15, 14, 15 ତାରିଖ ପକେଇଥିଲି, 15 ତାରିଖ, 16 ତାରିଖ ମୁଁ କହିଲି ଠିକ ଠାକ ହେଇଯିବ, କିନ୍ତୁ ନୂଆ ବର୍ଷ କଣ ହଉଛି ସେମିତି କହିହବ ନା। ଟେମ୍ପରେଚର ନେଇ 14 ଦିନ 15 ଦିନ ଅମଳ ପଳେଇ ଆସେ। ଦେଖିବା କଣ ହଉଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଅମଳ ଆସିବ। ନୂଆ ବର୍ଷରେ କଣ ଅମଳ ଆସୁଛି ଦେଖିବା, କଣ କେମିତି ଅମଳ ହଉଛି। ସବା ତଳ ବେଡ ଦେଖନ୍ତୁ, ଏଇ ଉପର ବେଡ ଅମଳ ଆସିଲା, ସବା ତଳ ବେଡ ମାଇସିଲିୟମ ଆସିନି। କାହିଁକି ନା ସବା ତଳ ବେଡ ଯେହେତୁ ସେ ଟିକେ ଥଣ୍ଡା ରହୁଛି ବେଡ, ସେଥିପାଇଁ ମାଇସିଲିୟମ ହିଁ ଆସିନି। ଉପରେ ସୁଜିଦାନା ପଳେଇ ଆସିଲାଣି ସବା ତଳ ବେଡର, କିନ୍ତୁ ପ୍ରାୟ ବେଡର ମାଇସିଲିୟମ ଆସିନି। ଦେଖୁଛନ୍ତି ତ? ସେ ଦେଖୁଛନ୍ତି, 12ଟାରୁ 1 ଏଇ ବେଡ ସବୁ ଏୟାରିଂ କରାହେଇଗଲା। ତାକୁ ମାଇସିଲିୟମ ଟିକେ ଶୁଖିବ। ଯଦି ବାହାରେ ସେ ନେଟ୍ଟା ଟେକିଦବା, ନେଟ୍ ଟେକିବି ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ନେଟ୍ ଟେକିବି। ସେ ନେଟ୍ ନୁହଁ, ସାଇଡ୍ ଜରି ଟେକିବି। ସାଇଡ୍ ଜରିଟା ନ ଟେକିଲେ କଣ ହବ ନା ଥଣ୍ଡା ହବାଟା, ଭେଣ୍ଟିଲେସନଟା ଠିକ ଠାକ ହବନି। ଏବେ ସାଇଡ୍ ଜରି ଟେକା ହେଲା, ଆଉ 3ଟାରୁ 3:30 ବେଳକୁ ପୁଣି ଜରି ଖସା ହେଇଯିବ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ଏଇ ଦେଖନ୍ତୁ, କେତେ ହେଇ ଅମଳ ସୁନ୍ଦର ଦେଖନ୍ତୁ। ଏଇ ଅମଳ ପଳେଇ ଆସିଲାଣି, କେତେ ସୁନ୍ଦର ଅମଳ। ରହିଲି, ନମସ୍କାର, thank you ସାଙ୍ଗମାନେ। ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।